ହଁ, ଯେତେବେଳେ ଆମେ ବହୁତ ବଡ଼ ବଡ଼ ହିନ୍ଦୀ ସିନେମାସ୍ ଆସୁଛି, ସେଇଠି କେଉଁଠି ନା କେଉଁଠି ଟିକେ ଓଡ଼ିଆ ସିନେମାକୁ ଅଣଦେଖା କରାହେଉଛି। ଆଉ ଏଇଟା ସତ କଥା କି ତାଙ୍କ ସ୍କେଲ୍ ଅଲଗା, ଆମ ସ୍କେଲ୍ ଅଲଗା, ବଟ୍ ତା ବୋଲି ଆମେ ଓଡ଼ିଶାରେ ରହିକି ଟିକେ ଓଡ଼ିଆ ସିନେମାକୁ କମ୍ ସେ କମ୍ ଗୋଟେ ଦୁଇଟା ଶୋ ଦେବା ଦରକାର ଆମର ସିଙ୍ଗଲ ପ୍ଲେକ୍ସରେ, ଯେଉଁଟାକି ଏବେ ସେଇ ପ୍ରୋବ୍ଲେମଟା ହେଇଛି କି ଭଲ ଭଲ ଫିଲ୍ମସ୍, କାଲି ମଧ୍ୟ 2 ଦିନ ପୂର୍ବରୁ ମଧ୍ୟ ଗୋଟେ ଫିଲ୍ମ ରିଲିଜ୍ ହେଲା, ତାଙ୍କୁ ସିଙ୍ଗଲ ପ୍ଲେକ୍ସ ମିଳିବାକୁ ପ୍ରୋବ୍ଲେମ୍ ହେଲା। ଆଉ ସେମାନେ ବାହାର ଫିଲ୍ମସକୁ ପ୍ରାୟୋରିଟି ଦେଉଛନ୍ତି। ଆଣ୍ଡ ଅଗେନ୍ ମୁଁ ଏଇଠି କହିବି, ଏମିତି ନୁହଁ କି ବାହାର ଫିଲ୍ମ ସବୁ ଭଲ ହେଉଛି, ମାନେ ସବୁ ଫିଲ୍ମର କ୍ୱାଲିଟି ବି ବାହାର ଫିଲ୍ମରେ ଭଲ ହେଉନି, ବଟ୍ ସେଇଟା ପକେଇକି ରଖୁଛନ୍ତି। ଦର୍ଶକ ନ ଆସିଲେ ବି ସେ ଫିଲ୍ମ ପକେଇକି ରଖୁଛନ୍ତି, ତାଙ୍କ ଫିଲ୍ମ ଉଠଉନାହାନ୍ତି। କିନ୍ତୁ ଆମ ଫିଲ୍ମ ଯଦି ଦର୍ଶକ ଆସୁଛନ୍ତି ବି, ଆମକୁ ଉଠେଇ ଦେଉଛନ୍ତି। ତ ଆମ ଫିଲ୍ମରେ ବି ସେମିତି ପ୍ରୋବ୍ଲେମ୍ ହେଇଥିଲା, ବଟ୍ ଆମର ଲକିଲି ଆମକୁ ମିଳିଯାଇଥିଲା। ବଟ୍ ତାପରେ ଯେତେବେଳେ ଅଲଗା ଅଲଗା ବଡ଼ ବଡ଼ ସିନେମାସ୍ ଆସେ, ସେଇ ମଝିରେ କେଉଁଠି ନା କେଉଁଠି ସେ ସିଷ୍ଟମ୍ ଭିତରେ ପ୍ରୋବ୍ଲେମ୍ ଅଛି, ତ ଫିଲ୍ମସର ଶୋଜ୍ରେ ଏପଟ ସେପଟ ହେଉଛି। ତ ବହୁତ ଚେଷ୍ଟା ପରେ ଆମ ଫିଲ୍ମସ୍ ପୁଣି ଆସିଲା, ପଡ଼ିଲା। ବର୍ତ୍ତମାନ ଦର୍ଶକମାନେ ଦେଖୁଛନ୍ତି, ବହୁତ ଭଲ ପାଇବା ମଧ୍ୟ ଦେଉଛନ୍ତି। ଆଉ ଫାର୍ଷ୍ଟ ହାଫ୍ରେ ସମସ୍ତେ ଗୀତ, ଡାନ୍ସ, ଲଭ୍, ରୋମାନ୍ସ ଏସବୁ ଏନ୍ଜୟ କରୁଛନ୍ତି, ବଟ୍ ସେକେଣ୍ଡ ହାଫ୍ରୁ ଷ୍ଟାର୍ଟ ହେଉଛି ଆମର ମେନ୍ ମାନେ ଷ୍ଟୋରି। ଆଉ ତା ଦେହରେ ବହୁତ ସାରା କ୍ରାଇମ୍ ଅଛି, ରିଭେଞ୍ଜ ଷ୍ଟୋରି ଅଛି, ପେନ୍ ଅଛି, ବହୁତ ସାରା ସସ୍ପେନ୍ସ ଅଛି। ତେଣୁ ସେଇଟାକୁ ଦର୍ଶକମାନେ ବର୍ତ୍ତମାନ ଦେଖୁଛନ୍ତି ଆଉ ଏନ୍ଜୟ କରୁଛନ୍ତି କି ଆଉ କହୁଛନ୍ତି ଏଇଆ କି ଏମିତି ଫିଲ୍ମସ୍ ମାନେ ପଡ଼ିବା ଦରକାର ଆଗକୁ। ହଁ, ସେଇଟା ବେଶୀ ଦୁଃଖ ଲାଗେ କି ଆମେ ମାନେ ପୁରା ଗୋଟେ ଫିଲ୍ମ କରିବା ପାଇଁ ଆମେ ମାନେ ପୁରା ସ୍ୱେଟ୍ ଆଣ୍ଡ ବ୍ଲଡ୍ ଦେଇ ଦେଇଥାଉ। ଆମେ ମାନେ ପ୍ରତ୍ୟେକଟି ଆର୍ଟିଷ୍ଟ ହୁଅନ୍ତୁ, ପ୍ରତ୍ୟେକଟି ଟେକ୍ନିସିଆନ୍ ହୁଅନ୍ତୁ, ଆପଣ ଦେଖନ୍ତୁ ଏଇ ଭିତରେ ହିଁ କେତେ ଓଡ଼ିଆ ଫିଲ୍ମସ୍ ମାନଙ୍କୁ ସେନ୍ସରରେ ପ୍ରୋବ୍ଲେମ୍ କରାହେଲା, ରିଲିଜ୍ରେ ପ୍ରୋବ୍ଲେମ୍ କରାହେଲା, ଶୋଜ୍ ମିଳିବାରେ ପ୍ରୋବ୍ଲେମ୍ କରାହେଲା। ସିଙ୍ଗଲ ପ୍ଲେକ୍ସରେ ମେନ୍ ହେଉଛି ଓଡ଼ିଆ ଫିଲ୍ମସ୍, ଯେହେତୁ ଆମର ଦର୍ଶକମାନେ ଆମ ପୁରା ଓଡ଼ିଆ ଲୋକାଲ ଲୋକ, ସେମାନଙ୍କୁ ସିଙ୍ଗଲ ସ୍କ୍ରିନ୍ରେ ଯେମିତି ଆମର ଯେମିତି ଭୁବନେଶ୍ୱରରେ କହିଗଲେ ଶ୍ରୀୟା କମ୍ପ୍ଲେକ୍ସ ଆଉ ମହାରାଜା, ଏଇଭଳି ସିଙ୍ଗଲ ଥିଏଟର୍ସ, ସିଙ୍ଗଲ ସ୍କ୍ରିନ୍ ଥିଏଟର୍ସରେ ସେମାନେ କ'ଣ କି ଟିକେ ଇଜି ହେବ ଦେଖିବା ପାଇଁ କି, ଯେହେତୁ ଆମ ଟିକେଟ୍ ପ୍ରାଇସେସ୍ ବି ସେଇଠି କଣ୍ଟ୍ରୋଲ ଥାଏ। ତ ଯଦି ଆମକୁ ସିଙ୍ଗଲ ପ୍ଲେକ୍ସ ମିଳିବନି, ତାହେଲେ ଓଡ଼ିଆ ଫିଲ୍ମସ୍ ଗୁଡ଼ାକ ବହୁତ ବହୁତ ଲସ୍ ଭୋଗିବେ। ଏଠାରେ ବହୁତ ସାରା ଜିନିଷ ଦାୟୀ ଅଛି ପୁରା। ଆମେ ଯଦି କହିବା କି ମାନେ ଫାଷ୍ଟ ତ ସିଷ୍ଟମରେ ବହୁତ ପ୍ରୋବ୍ଲେମ୍ ଅଛି। ସିଷ୍ଟମ ଯଦି ଚାହିଁବ ଓଡ଼ିଆ ଫିଲ୍ମସ୍, ଓଡ଼ିଆ କଳାକାର ଆଉ ଓଡ଼ିଆ ଯେଉଁମାନେ ମେକର୍ସ ମାନଙ୍କୁ ସପୋର୍ଟ କରିବା ପାଇଁକି, ଆଉ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ସପୋର୍ଟ କରିବା ପାଇଁ, ତାହେଲେ ଡେଫିନେଟଲି ମାନେ ଓଡ଼ିଆ ଫିଲ୍ମସ୍ ମାନଙ୍କୁ ଭଲ ଭଲ ଶୋଜ୍ ମିଳିବ। ଆଉ ସିଷ୍ଟମ ମାନେ ମୁଁ କହୁଛି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଠୁ ଆରମ୍ଭ କରି ଯେଉଁମାନେ ଟୋଟାଲ ଅଛନ୍ତି, ମାନେ total film produce and release ଯାଇ ଯେଉଁମାନେ ବି ଅଛନ୍ତି। ତେଣୁ ଆ ଦେହରେ ଆଉ ବି ଗୋଟେ ବହୁତ ବଡ଼ ଭୂମିକା ରହୁଛି କି ଆ ଦେହରେ କିଛି ଗାଇଡ଼ଲାଇନ୍ସ ନାହିଁ। ତ କେତେବେଳେ ଫିଲ୍ମ ପକଉଛନ୍ତି ଆଉ ମନକୁ ବି ଉଠେଇ ଦେଉଛନ୍ତି, ତା ଦେହରେ ବି କିଛି ଗାଇଡ଼ଲାଇନ୍ସ ନାହିଁ। ଆମେ ବି ଦେଖିଥିଲୁ, ଆମର ଏଇ ଭିତରେ ବି ହିନ୍ଦୀ ଫିଲ୍ମସ୍ ଗୁଡ଼ା ଅଛି, ନୁହଁ କି ସେଗୁଡ଼ାକ ହାଉସଫୁଲ୍ ଯାଉଛି ଆଉ ସବୁ ଲୋକ ସେମାନେ ଦେଖିବାକୁ ଆସୁଛନ୍ତି। ତାଙ୍କର ବି ବହୁତ କମ୍ ଟିକେଟ୍ ବୁକିଂ ହେଲେ ବି ସେଇ ଫିଲ୍ମସକୁ ପକେଇକି ରଖୁଛନ୍ତି, ମାନେ ଶୋଜ୍ ରହୁଛି ତାଙ୍କର, ଲୋକ ନ ଆସିଲେ ବି ରହୁଛି। ବଟ୍ ଏମିତି ବି ଆମେ ସିଚୁଏସନ୍ ଫେସ୍, ଆମର ଲୋକ ଆସୁଛନ୍ତି କିନ୍ତୁ ଆମ ଫିଲ୍ମସ୍ ଉଠେଇ ଦେଉଛନ୍ତି। ତ ଏଇସବୁ ଜିନିଷକୁ ଆ ଦେହରେ କିଛି ଗାଇଡ଼ଲାଇନ୍ସ ନାହିଁ। ତ ମୁଁ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟକୁ କି ଆ ଦେହରେ କିଛି ଗାଇଡ଼ଲାଇନ୍ସ ଆଣନ୍ତୁ। ଯଦି ଗାଇଡ଼ଲାଇନ୍ସ ଆଣିବେନି, ଏତେ କଷ୍ଟ କରିକି ଆମେ ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି, ସମସ୍ତେ କିଛି କିଛି କଳାକାର ନିଜ କ୍ରାଫ୍ଟକୁ ଦେଖିବା ପାଇଁ, ଦର୍ଶକଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଆମର ଯେତିକି ସ୍ୱଳ୍ପ ବଜେଟରେ ଆମେ ତାଙ୍କୁ ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ହେବନି, କିଛି ଗଭର୍ଣ୍ଣମେଣ୍ଟର ସପୋର୍ଟ ରହିବନି, ତାହେଲେ କଳାକାର ଆଉ କଳା ଇଣ୍ଡଷ୍ଟ୍ରିଟା ପୁରା ବହୁତ ସଫର କରିବ। ଆଉ କେହି ଏନକରେଜ୍ ହେବେନି, ଭଲ ଭଲ ପ୍ରଡ୍ୟୁସର୍ସ, ମେକର୍ସ ମାନେ ଏନକରେଜ୍ ହେବେନି କି ଆମେ ଫିଲ୍ମସ୍ ବନେଇବୁ। କାହିଁକିନା ଫିଲ୍ମସ୍ ଯଦି ବନେଇବୁ, ପକେଇବା ପାଇଁ କି ଦର୍ଶକ ମାନେ ଦେଖିବା ପାଇଁ ଆମେ ଜାଗା ହିଁ କାଢ଼ିନୁ। ଆଉ ଆମେ ଯଦି କହିବା ମଲ୍ଟିପ୍ଲେକ୍ସରେ ପକେଇବା, ମଲ୍ଟିପ୍ଲେକ୍ସ ଆପଣ ଦେଖନ୍ତୁ, ଆମର ଯେତିକି ବଜେଟ୍ର ଫିଲ୍ମ, ଦର୍ଶକ କ'ଣ 400 500 ଟଙ୍କା ଟିକେଟ୍ ଦେଇକି ଯିବେ କି? କାହିଁକିନା ଦର୍ଶକ ସବୁବେଳେ ସେ ଏକ୍ସପିରିଏନ୍ସ ଫେସ୍ କରିବା ପାଇଁକି ମଲ୍ଟିପ୍ଲେକ୍ସ ଯାଆନ୍ତି, କିନ୍ତୁ ବହୁତ ବଡ଼ ବଡ଼ ଫିଲ୍ମସ୍ ଦେଖିବାକୁ ଯିବେ, ଆମ ଫିଲ୍ମସ୍ କାହିଁକି ଦେଖିବାକୁ ଯିବେ? ତେଣୁ ଆମେ ଲୋକାଲ କଷ୍ଟମର୍ସ ମାନଙ୍କ ପାଇଁ କରିବୁ ଆଉ ସିଙ୍ଗଲ ଥିଏଟର୍ସ ନିହାତି ମିଳିବା ଦରକାର। ଆକ୍ଚୁଆଲି ଆଗରୁ ଯେତେବେଳେ କପି ହେଉଥିଲା, ସେତେବେଳେ କିଛି କିଛି ସିଷ୍ଟମରେ ସପୋର୍ଟ ଥିଲା, ପ୍ରୋବ୍ଲେମ୍ସ ବି ହେଉଥିଲା। ବଟ୍ ଏବେ ଯେତେବେଳେ ସମସ୍ତେ ଚେଷ୍ଟା କରୁଛନ୍ତି ନୂଆ ନୂଆ କିଛି କଣ୍ଟେଣ୍ଟ କରିବା ପାଇଁ କି ମୁଁ ତ ଦେଖୁଛି ଏବେ ଏଇ ଭିତରେ ଯେଉଁ ବି ଫିଲ୍ମସ୍ ଆସୁଛି, ସମସ୍ତେ କିଛି ନା କିଛି ନୂଆ ନୂଆ ଟେଷ୍ଟ ନେଇକି ଆସୁଛନ୍ତି, ବଟ୍ ତାଙ୍କୁ କୋଉଠି ନା କୋଉଠି ସିଷ୍ଟମ ହିଁ ସପୋର୍ଟ କରୁନି। ଆଉ ପ୍ରଡ୍ୟୁସର୍ସ ମାନେ ସବୁଠୁ ଅଧିକ ହାରାସ ହେଉଛନ୍ତି। ଆଉ ଯେଉଁମାନେ ଯଦି ମାନେ ଆମ ଭଳି ନୂଆ ନୂଆ କଳାକାର ଯେଉଁମାନେ କାମ କରୁଛନ୍ତି, ନୂଆ ନୂଆ କିଛି ଟ୍ରାଏ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଜୀବନ ପ୍ରାଣ ଦେଇ ଦେଇଛନ୍ତି ଫିଲ୍ମ ବନେଇବା ପାଇଁ, ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, କିନ୍ତୁ ତାଙ୍କ ଫିଲ୍ମସ୍, ତାଙ୍କ ଶୋଜ୍ ଦର୍ଶକମାନଙ୍କ ପାଖରେ ପହଞ୍ଚିବାକୁ ହିଁ ଦିଆହେଉନି।
ମୁଁ ତ ଏତିକି କହିବି, ଫାର୍ଷ୍ଟ ଏଇଥରେ କିଛି ଚେଞ୍ଜେସ୍ ହେଇପାରିବ ମୋତେ ଯେତିକି ଲାଗୁଛି। ମୁଁ ଗୋଟେ ଆର୍ଟିଷ୍ଟ ହିସାବରେ ଯେତିକି ଏଇ ଭିତରେ ରିସର୍ଚ୍ଚ କରିକି ଜାଣିଲିଣି କି ଫାର୍ଷ୍ଟ ହେଉଛି ଗାଇଡ଼ଲାଇନ୍ସ ହେବା ଦରକାର, ଗଭର୍ଣ୍ଣମେଣ୍ଟର ଗୋଟେ ସପୋର୍ଟ ରହିବା ଦରକାର, ଏଠି ଅନେକ ଗୁଡ଼ିଏ ସବସିଡି ସିଷ୍ଟମ୍ ବି ଆସିବା ଦରକାର। କାହିଁକି ନା ଯେତେବେଳେ ଓରିଜିନାଲ କାହାଣୀ କରୁଛନ୍ତି, ତ ପ୍ରଡ୍ୟୁସରମାନଙ୍କୁ ଏନକରେଜ୍ କରିବା ପାଇଁ ସବସିଡି ସିଷ୍ଟମ୍ ବି ଆସିବା ଦରକାର। ଯଦି ଫିଲ୍ମସ୍ ଭଲ ହେଉଛି, ଦର୍ଶକଙ୍କୁ ପସନ୍ଦ ହେଉଛି, ତେଣୁ ତା ଦେହରେ କିଛି ଗାଇଡ଼ଲାଇନ୍ସ ରହିଥିବ, ଯଦି ସବସିଡି ମିଳିଲେ ବହୁତ ଭଲ। ତାପରେ ସିଷ୍ଟମରେ ଚେଞ୍ଜେସ୍ ଆଣିବା ଦରକାର। ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ସ ଯଦି ହଇରାଣ କରିବେ, ତାହେଲେ କେବେ ବି ପ୍ରଡ୍ୟୁସର୍ସ ଫିଲ୍ମ ପକେଇ ପାରିବେନି। ଡିଷ୍ଟ୍ରିବ୍ୟୁଟର୍ସ ମାନଙ୍କ ପାଇଁ ବି ଗୋଟେ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ପକେଇବା ଦରକାର, ଗୋଟେ ଫିଲ୍ମ ପଡ଼ିଲେ ମିନିମମ୍ ଏତିକି ଦିନ ତୁମେ ରଖିବ। ଆଉ because ସେଇଟା ୱାନ୍ସ ଅପଲୋଡ଼ ହେଇଗଲା ପରେ, ୟୁଏଫଓରେ ଲୋଡ଼ିଂ ହେଇଗଲା ପରେ, ତାପରେ ତାର ଗୋଟେ ଗାଇଡ଼ଲାଇନ୍ସ ବି ଆସିବା ଦରକାର କି ଫିଲ୍ମ ଆଉ ଉଠେଇ ପାରିବନି ଏତିକି ଦିନ, ମିନିମମ୍ ସେତିକି ଦିନ। Because ଦର୍ଶକମାନେ ଦେଖିଲେ ହିଁ ମାଉଥ୍ ପବ୍ଲିସିଟି ହବ, ତାପରେ ସେଇଟା ଗୋଟେ ଜିନିଷ ଯିବ। ବଟ୍ ସେ ଯାକେ ହିଁ ଯାଉନି, ଫିଲ୍ମ ଉଠେଇ ଦଉଛନ୍ତି। ଆଉ ଅନ୍ୟ ଗୋଟେ ଫିଲ୍ମସକୁ ପ୍ରିମିୟର ହିଁ ତ ହେବାକୁ ଦଉନି। ଆମେ ଓଡ଼ିଆ ଫିଲ୍ମ ଥୋଡ଼ି ନା ମଲ୍ଟିପ୍ଲେକ୍ସରେ ପ୍ରିମିୟର ହବ, ଓଡ଼ିଆ ଫିଲ୍ମ ତ ସିଙ୍ଗଲ ପ୍ଲେକ୍ସରେ ହିଁ ପ୍ରିମିୟର ହୁଏ। ଆଉ କେତେ ଯେ କଷ୍ଟ, ଏବେ 2 ଦିନ ପୂର୍ବରୁ ଆମେ ବି ଦେଖୁଛୁ, ନୂଆ ନୂଆ କଳାକାର ଆସୁଛନ୍ତି, ଏତେ କଷ୍ଟ କରୁଛନ୍ତି, ତାଙ୍କୁ ତାଙ୍କ ପ୍ରିମିୟର ବି କରିବାକୁ ଦଉନାହାନ୍ତି ମାନେ ସିଙ୍ଗଲ ପ୍ଲେକ୍ସରେ। ତେଣୁ ଏସବୁ ଜିନିଷରେ ଗୋଟେ ପୁରା ସିଷ୍ଟମ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ରହୁ। ସେମାନେ ବାହାର ସିନେମାସକୁ ପ୍ରାୟୋରିଟି ଦେଉଛନ୍ତି, ଓଡ଼ିଆ ଫିଲ୍ମସକୁ ପ୍ରାୟୋରିଟି ଦେଉନାହାନ୍ତି। ଆଉ ମାନେ ଓଡ଼ିଆର ମୁଁ ଯେତିକି ଦେଖିଛି, ଶୁଣିଛି, ସେମାନେ ଟିକେ ଷ୍ଟାର ଭ୍ୟାଲ୍ୟୁ ବି ଖୋଜୁଛନ୍ତି। ମାନେ ବିଗ୍ ବିଗ୍ ଷ୍ଟାର୍ସ ଯଦି ହେଲେ, ସୁପରଷ୍ଟାର ହେଲେ ମେ ବି ସେମାନେ ତାଙ୍କର ସିଙ୍ଗଲ ସ୍କ୍ରିନ୍ରେ ହେଉଛି। ଯେଉଁମାନେ ନୂଆ ନୂଆ ଆର୍ଟିଷ୍ଟ ଆସୁଛନ୍ତି, ତାଙ୍କୁ ସେମାନେ ଏନକରେଜ୍ କରୁନାହାନ୍ତି। ଯଦି ନୂଆ ଆର୍ଟିଷ୍ଟମାନଙ୍କୁ ଏନକରେଜ୍ କରିବେନି, ତାହେଲେ ଇଣ୍ଡଷ୍ଟ୍ରି କେମିତି ବଢ଼ିବ? ଇଣ୍ଡଷ୍ଟ୍ରିରେ ନୂଆ ନୂଆ ହିରୋ ଆସିବା ଦରକାର, ନୂଆ ନୂଆ ହିରୋଇନ୍ ଆସିବା ଦରକାର, ନୂଆ ନୂଆ କଳାକାର ଆସିବା ଦରକାର। ଯଦି ଗୋଟେ ନୂଆ ହିରୋକୁ ଦେଖୁଛନ୍ତି, ସେମାନେ ତାକୁ ନା ଆମେ ଦବୁନି। ସିଏ ତମେ ତାଙ୍କ ସିଙ୍ଗଲ ପ୍ଲେକ୍ସରେ ପକାଅ ତ, ତାଙ୍କ ଲୋକ ଦେଖିଲେ ତ ସେମାନେ କାଲି ପୁରୁଣା ହେବେ, କାଲି ସେମାନେ ବି ଷ୍ଟାର ହେବେ। ତାଙ୍କୁ ଯଦି ତୁମେ କେବଳ ଷ୍ଟାର ଭ୍ୟାଲ୍ୟୁ ହିଁ ଦେଖିକି ତାଙ୍କୁ ଦବନି, ମାନେ ସିଙ୍ଗଲ ପ୍ଲେକ୍ସରେ ପ୍ରିମିୟର କରିବାକୁ ଦବନି, ତାହେଲେ ସେମାନଙ୍କୁ ତ ଲୋକ ଦେଖି ହିଁ ପାରିବେନି, ସେମାନେ ଆଗକୁ ହିଁ ବଢ଼ି ପାରିବେନି। ତ ଏଇ ଯୋଉ ନୂଆ ପୁରୁଣା ଆ ଭିତରେ ଯୋଉ ଡିଫରେନ୍ସେସ୍, ସେଇଟା ବି ଗୋଟେ କ୍ରିଏଟ୍ କରାହଉଛି। ଆଉ ଆ ଦେହରେ ବହୁତ ବଡ଼ ଭୂମିକା ରହୁଛି, ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଦ୍ୱାରା। ଆଉ ସେମାନେ ବାହାର ଫିଲ୍ମସକୁ ପ୍ରାୟୋରିଟି ଦେଉଛନ୍ତି। ଆଣ୍ଡ ଅଗେନ୍ ମୁଁ ଏଇଠି କହିବି, ଏମିତି ନୁହଁ କି ବାହାର ଫିଲ୍ମ ସବୁ ଭଲ ହେଉଛି, ମାନେ ସବୁ ଫିଲ୍ମର କ୍ୱାଲିଟି ବି ବାହାର ଫିଲ୍ମରେ ଭଲ ହେଉନି। ବଟ୍ ସେଇଟା ପକେଇକି ରଖୁଛନ୍ତି, ଦର୍ଶକ ନ ଆସିଲେ ବି ସେ ଫିଲ୍ମ ପକେଇ ରଖୁଛନ୍ତି, ତାଙ୍କ ଫିଲ୍ମ ଉଠଉନାହାନ୍ତି। କିନ୍ତୁ ଆମ ଫିଲ୍ମ ଯଦି ଦର୍ଶକ ଆସୁଛନ୍ତି ବି, ଆମକୁ ଉଠେଇ ଦେଉଛନ୍ତି।